ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗ୍ରାମ ପଞ୍ଚାୟତର ବେଶ ଭୂମିକା ରହିଛି। ସେଥିପାଇଁ ପ୍ରତି 5 ବର୍ଷରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ ହୋଇଥାଏ। ଗ୍ରାମାଞ୍ଚଳ ଲୋକେ ଜନପ୍ରତିନିଧି ବାଛିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ମୁଖିଆ ଭାବରେ ନିର୍ବାଚିତ ପ୍ରତିନିଧିମାନେ ମନୋନୀତ କରିଥାନ୍ତି। ଆଜି ବିପରୀତ ଦେଖାଦେଇଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ। ମୋ ପଛରେ ରହିଛନ୍ତି ବ୍ଲକର ଉପାଧ୍ୟକ୍ଷା, କିଛି ସମିତି ସଭ୍ୟ, କିଛି ସରପଞ୍ଚ। ସିଧାସଳଖ ସେମାନେ ଅଭିଯୋଗ ଆଣିଛନ୍ତି ଯେ ମୁରିବାହାଲ ବ୍ଲକର ଯେଉଁ ଅଧ୍ୟକ୍ଷ ରହିଛନ୍ତି ହରିବନ୍ଧୁ ମେହେର, ସେ ଏକଛତ୍ରବାଦ ଶାସନ ଏବଂ ପଞ୍ଚାୟତ ସମିତିରେ ହେଉଥିବା ବୈଠକରେ କୌଣସି ସମିତି ସଭ୍ୟଙ୍କୁ ନିମନ୍ତ୍ରଣ କରୁନାହାନ୍ତି। ତାହାକୁ ଅଭିଯୋଗ କରି ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, ଜାଣିବା କ'ଣ ପାଇଁ ସେମାନେ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ମୁରିବାହାଲ ବ୍ଲକରେ କେମିତି ଚାଲିଛି ଉନ୍ନୟନ କାମ। ଆଜି ଆପଣମାନେ ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସକୁ ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ସାର୍, ଆମର ଅଭିଯୋଗ, ମୁଁ ସମିତି ସଭ୍ୟ ହଳଦୀ ଗ୍ରାମ ପଞ୍ଚାୟତର। ସାର୍ ଦେଖୁନ୍, ଆମେ ଗୋଟେ ଚେୟାରମ୍ୟାନ୍, ଆମେ ଏକା ଚେୟାରମ୍ୟାନ୍ ବନେଇଥିଲୁ ସାର୍। ଆମର 12ଟା ସମିତି ମିଶିକରି ଚେୟାରମ୍ୟାନ୍ ବନେଇଥିଲୁ କି ଯେନ୍ ଦିନୁ ବନଲା ଦିନୁ ସାର୍ କୌଣସି ସମିତିକେ ଫୋନ୍ ନାଇଁ କରବାର୍ କି ତାଙ୍କର କ୍ୱାର୍ଟରକେ ବି ଡାକତ ନାଇଁ କି ଯେନ୍ ସମିତି ବୈଠକ ହେସି କୌଣସି ସମିତିକେ ପଚର ନାଇଁ, ମନମୁଖୀ କରୁଛନ୍ ସାର୍। ଏକ ଛତ୍ରବାଦ ଶାସନ ମୁରିବାହାଲ ବ୍ଲକରେ ଆମ ଚେୟାରମ୍ୟାନ୍ ଚଲେଇଛନ୍ ଆଜ୍ଞା। ହେଥିର୍ଲାଗି ତାଙ୍କର ବିରୁଦ୍ଧରେ ଆଜି ଆମେ ଅନାସ୍ଥା ପ୍ରସ୍ତାବ ଲାଗି ସବୁ ସମିତି ସଭ୍ୟ ଆର୍ ସରପଞ୍ଚ ମାନେ ଏକାଠି ହେଇକି ସାର୍ ଆମେ ଆଜି ସବ୍ କଲେକ୍ଟର ସାର୍ ପାଖକୁ ଆସିଥିଲୁ ସାର୍।
କଥା ପଡ଼ିଛି ଯେଉଁ ଅଭିଯୋଗ କରୁଛନ୍ତି ଯେ ଏକଛତ୍ରବାଦ ଶାସନ, କିଭଳି ଭାବରେ ସେ ଶାସନ କରୁଛନ୍ତି। ଯେଉଁ ସରକାରୀ ଯୋଜନା ଆସୁଛି, ବ୍ଲକ ପଞ୍ଚାୟତ ସମିତିକୁ ଆସୁଛି, ଗ୍ରାମାଞ୍ଚଳକୁ ପହଞ୍ଚାଇବା ପାଇଁ, ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କେମିତି ବିନିଯୋଗ ହେଉଛି?
ସମ୍ପୂର୍ଣ୍ଣ ରୂପେ ସେଟା ତାଙ୍କର ଅଧୀନରେ ରଖୁଛନ୍। ଆଉ ଆମର ଯେଉଁ ସମିତି ମାନେ କି ଅନ୍ୟାନ୍ୟ ଲୋକମାନେ ଯେତେବେଳେ ଆମେ ପ୍ରସ୍ତାବ ଦେଉଛନ୍, ସେମାନେ ପ୍ରସ୍ତାବକେ ବେଖାତିର କରିକିରି ତାଙ୍କର ମନମୁଖୀ କାର୍ଯ୍ୟକଳାପ କରିକିରି ତାଙ୍କର କିଛି ନିଜର ଗ୍ରାମ ପଞ୍ଚାୟତ ସବୁ କାମ କରୁଛନ୍। ସେ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ପ୍ରତି ତାଙ୍କର ଦୃଷ୍ଟି ନାହିଁ।
ଆମେ ଦୁଇ ଜଣ ସମିତି ସଭ୍ୟଙ୍କ କଥା ଶୁଣୁଥିଲେ। ଏବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ମୁରିବାହାଲ ବ୍ଲକରେ ଉପାଧ୍ୟକ୍ଷ ଅଛନ୍ତି, ସିଧା ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସେ ବି ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ଅନାସ୍ଥା ପ୍ରସ୍ତାବ ପାଇଁ ସେ ଗୁହାରି କରିଛନ୍ତି ଯେତେ ଶୀଘ୍ର ହେବ ମୁରିବାହାଲ ବ୍ଲକରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ତ ସିଧାସଳଖ କଥା ହେବା। ଆଜି ଆପଣ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ, ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ପତ୍ର କ'ଣ ଆପଣ ଦର୍ଶାଇଛନ୍ତି?
ଆମର ମୁରିବାହାଲ ବ୍ଲକରେ ଯେନ୍ ହରିବନ୍ଧୁ ମେହେର ଚେୟାରମ୍ୟାନ୍ ଅଛନ୍ତି, ସେ କାହାକୁ ପଚରାବାର ନାହିଁ, ସମିତି କି ସରପଞ୍ଚକେ। ନିଜେ ମୁଇଁ ଭାଇସ୍ ଚେୟାରମ୍ୟାନ୍ ଅଛେ, ମୋତେ କିଛି ପଚରାବାର ନାହିଁ। ମିଟିଂ ହେଲେ ବି ପଚରାବାର ନାହିଁ କି କିଛି ନାହିଁ କି ବିରୋଧ କରୁ, ବେଶୀ ବିକାଶ ବି ନାଇଁ କରବାର, ମୁରିବାହାଲ ବ୍ଲକର ବିକାଶ ନାହିଁ। ସେଥିଲାଗି ଆମେ ଉପଜିଲ୍ଲାପାଳ, କଲେକ୍ଟର ସାର୍ ପାଖକୁ ଆସିଛୁ ଦରଖାସ୍ତ ଦେବା।
ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣଙ୍କ ବ୍ଲକ ଅଞ୍ଚଳରେ ବର୍ତ୍ତମାନ କେଉଁ ମୁଖ୍ୟ ସମସ୍ୟା ରହିଛି ଯାହା ଆପଣମାନେ ସମାଧାନ କରିବାକୁ ଚାହୁଁଛନ୍ତି, ଯେଉଁଠି ବ୍ଲକ ଅଧ୍ୟକ୍ଷ ପ୍ରତିବନ୍ଧକ ସାଜୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି?
ସବୁ କାମ ରହିଯାଇଛି ଆଜ୍ଞା। କେନ୍ କାମ ବି ନାଇଁ କରବା, ଖାଲି ତାଙ୍କର ପଞ୍ଚାୟତରେ ଦେଖୁଛନ୍, କେନ୍ ପଞ୍ଚାୟତକୁ ବି ନାଇଁ ଦେଖୁନ୍।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ମୁରିବାହାଲ ବ୍ଲକ ଯେଉଁ ସମିତି ସଭ୍ୟ ଅଛନ୍ତି, ଯେଉଁ ସରପଞ୍ଚମାନେ ଆସିଛନ୍ତି, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି କଥାକୁ, ମତକୁ ପଞ୍ଚାୟତ ଅଧ୍ୟକ୍ଷ ଶୁଣୁନାହାନ୍ତି। ତା ପାଇଁ ସେମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଗୁହାରି କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।